ବଡ଼ବିଲ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଓ କର୍ମଚାରୀମାନେ କ୍ୟାଣ୍ଡେଲ ଜାଳି ବିରୋଧ ପ୍ରଦର୍ଶନ କଲେ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳରେ ଥିବା ବଡ଼ବିଲ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଓ କର୍ମଚାରୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁଯାୟୀ, ସୁଦୂର ପଶ୍ଚିମବଙ୍ଗ ରାଜ୍ୟର ଆରଜି କର ମେଡିକାଲ କଲେଜ ଦ୍ୱିତୀୟ ବର୍ଷର ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନିଂ ଡାକ୍ତର ମମିତା ଦେବନାଥଙ୍କୁ ଗତ ଅଗଷ୍ଟ 22 ତାରିଖରେ କରାଯାଇଥିବା ବର୍ବରୋଚିତ ହତ୍ୟାକାଣ୍ଡକୁ ବିରୋଧ କରିବା ସହ ତାଙ୍କୁ ନ୍ୟାୟ ଦାବି ନେଇ ବଡ଼ବିଲ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ମୁଖ୍ୟ ଡାକ୍ତର ସୌଭାଗ୍ୟ ରଶ୍ମି ରଞ୍ଜନ ସାମଲଙ୍କ ତତ୍ତ୍ୱାବଧାନରେ ମେଡିକାଲର ପ୍ରାୟ 50 ଜଣ ଡାକ୍ତର ଓ କର୍ମଚାରୀଙ୍କୁ ନେଇ କ୍ୟାଣ୍ଡେଲ ଜାଳି ଗୋଟେ ମିନିଟ୍ ନୀରବ ପ୍ରାର୍ଥନା ପରେ "We want justice for Doctor ମମିତାର ନାରା ଦେବା ସହ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ ପ୍ରଦର୍ଶନ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।